ଯେ ରାଣୀର ହାତ ଧରି ବାହା ହେଇପାରିଲା?
ମୋ ଭଣଜା ସୁରଜ।
ସୁରଜ?
ତାର କିଛି ଭୁଲ ନାହିଁ ଆଜ୍ଞା, ସବୁରି ମୂଳରେ ଆପଣ ସାନ ଭାଇ ଶାନ୍ତନୁ ବାବୁ।
ମାନେ?
ଆପଣ କହିବା ଅନୁସାରେ ବର ପିତା କାନରେ ଏମିତି ମନ୍ତ୍ର ଫୁଙ୍କିଲି ଯେ ଗାଁ ମୁଣ୍ଡଟା ପୁରା ପଡ଼ିଲା ଉଠିଲା। ବରଯାତ୍ରୀ ଯିଏ ଯୁଆଡ଼େ ଚାଲି ଯାଇଥିଲେ, ହେଲେ ମଝିରେ ସାନ ବାବୁ ସବୁ ଗୋଳିଆ କରିଦେଲେ। ମୋ ଭଣଜାକୁ ରାଜି କରାଇ ତା ବାହାଘର କାମଟା ସାରିଦେଲେ।
ତମ ଭିଣେଇକୁ ରାଣୀର ଚରିତ୍ର ବିଷୟରେ ବୁଝେଇ ଦେଲନି?
ଏଇଠି ମତେ ଅନେଇଲ, ସେ କାମ ଆଉ ବାକି ରଖିଛି? ସବୁ ଗୋଟି ଗୋଟି କରି ଯାଇ କହିଲି ଆଜ୍ଞା। ହେଲେ ଭିଣେଇ ବାବୁ ମୋ କଥା ଶୁଣି ପୁରା ପଞ୍ଚମରେ ପୁରା ଭାବିଲି ମେଡିସିନଟା ଠିକ କାମ ଦଉଛି। ହେଲେ କଣ ହବ, କିଆଟା ବା ଓଲଟି ମୋ ଆଡ଼କୁ ଆସିଲା।
କେମିତି?
କେମିତି ମାନେ, ପିସ୍ତଲ ଉଠେଇଥିଲେ ସାର୍, ପୁରା ଠିକ ଗୋଟେ ଚିପି ଦେଇଥିଲ ତ ମୋ କାମ ପୁରା ଖତମ।
ବେଚାରା ବିରାବେ। କଣ କହିଲ ମହାନ୍ତି? ବୀରେନ୍ଦ୍ର ରାୟ ତମ ଉପରକୁ ରିଭଲଭର ଉଠେଇଛି। ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ତା ପରିବାରର ସମସ୍ତଙ୍କୁ ଗୋଟି ଗୋଟି କରି ମର୍ଡର କରିବି।
ଆପଣ ପାରିବେନି ଭାଇ। ଭଗବାନଙ୍କ ବଳରେ ଆପଣଙ୍କ ସବୁ ଶକ୍ତି ଫେଲ ମାରିଯିବ। କାରଣ ଯାହାକୁ ରଖିଲେ ଅନନ୍ତ, କି କରିପାରେ ବଳବନ୍ତ।
ଶାନ୍ତନୁ! ଦିନକୁ ଦିନ ତୋର ଉତାମିଟା ଚରମ ସୀମାରେ ପହଞ୍ଚିଗଲାଣି। ସେଦିନ ତୋରି ନିଷ୍ପତ୍ତି ପାଇଁ କମ୍ପାନୀର 2 କୋଟି ଟଙ୍କା ଲସ୍ ହେଇଗଲା, ଆଉ ଆଜି ତୋରି ପାଇଁ ରାଣୀର ମଥାର ସିନ୍ଦୁର ଅଲିଭା ହେଇ ରହିଗଲା।
ଆଉ ଆପଣ କଣ ଚାହୁଁଥିଲେ? ଆପଣଙ୍କ ଅମାନୁଷିକ ଶିକାର ହେଇ ଗୋଟେ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥାନ୍ତା? ହରଣ ଗୁଣନ ମିଶାଣ ଫେଡ଼ାଣ ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କରିବାକୁ ଚାହିଁବେ, ମୁଁ ସେତିକି ମାଇନସ୍ କରିଦେବି। ଶେଷରେ ରେଜଲ୍ଟ ପାଇବେ ଜିରୋ।
ଶାନ୍ତନୁ!
ଏଇଠି ମତେ ଅନେଇଲେ। ସାନ ବାବୁ, ଅଯଥାରେ ଆପଣ ସାର ମତେ ଲାଗିଛନ୍ତି। ସାର୍ ଯାହା କରୁଛନ୍ତି କମ୍ପାନୀର ଉନ୍ନତି ପାଇଁ।
କମ୍ପାନୀର ଆକାର ଭାବରେ କମ୍ପାନୀ ହିସାବ ରଖିବା ତମ ଦାୟିତ୍ୱ, କିନ୍ତୁ ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବୁ ତମ ସାହସ ହେଲା କେମିତି? ଆଇନ ଦରକାର।
ଶାନ୍ତନୁ, ଯାହାକୁ ତୁ ଅପମାନ ଦେଇ ବାହାର କରିଦେଲୁ, ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ମୋ ପ୍ରାଇଭେଟ ସେକ୍ରେଟାରୀ।
କିନ୍ତୁ ସେ ମୋ ଭଗବାନ ନୁହନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯେଉଁମାନେ ମଣିଷକୁ ଭଲ ପାଆନ୍ତି। ମୁଁ ଘୃଣା କରେ ସେଇମାନଙ୍କୁ ଯେଉଁମାନେ ଗରିବ ଲୋକର ତଣ୍ଟି ଚିପି ବଡ଼ କରିବାକୁ ଚାହାନ୍ତି।
ଶାନ୍ତନୁ!
ଚିତ୍କାର ନ କରି ନିଜ ଚରିତ୍ରକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ, ବରଂ ସେଥିରେ ମୁକ୍ତିର ବାଟ ଅଛି। ତା ନହେଲେ ଦୁଃଖର ଫଗୁଣ ଦିନେ ତମ ପାଇଁ ସୁଖର ଶ୍ରାବଣ ନେଇ ଆସିବ।
No, never! Rudra Prasad ଭାଗ୍ୟ ଆକାଶରେ କେବେ ଦୁଃଖର ଶ୍ରାବଣ ଆସିନି କି ଭବିଷ୍ୟତରେ ଆସିବନି। ସେ କେବଳ ସୁଖର ଫଗୁଣ ଦେଖି ଆସିଛି, ଆଉ ଆଜି ଦେଖିବ ସୁଖର ଫଗୁଣ ହଉଛି ମୋ ଭଉଣୀ ଝାନ୍ସୀ।
Hello brother.
Hello. ଆରେ ଝାନ୍ସୀ, ତୋ କଥା ଭାବୁଥିଲି, ତୁ ଆସି ପହଞ୍ଚିଗଲୁ। ତୋ ରେଜଲ୍ଟ କେମିତି ହେଇଛି?
ଭାଇ, କିଛି ଭଲ ନହେଲେ ବି ଖରାପ ହେଇନି। ତଥାପି ବି ମୁଁ ଡକ୍ଟରେଟ ପାସ୍ କରିକି ଆସିଛି।
Are you sure?
Yes ଭାଇ।
ଏଇ ଖୁସି ଖବର ଶୁଣିବା ପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି।
ଆରେ ଲିଟିଲ ବ୍ରଦର you, hello.
Odia ସଂସ୍କୃତି ପରମ୍ପରାରେ ବଡ଼ମାନଙ୍କୁ ସମ୍ମାନ ଦେବା ହେଲେ ଭୂମିଷ୍ଠ ପ୍ରଣାମ କରିବାକୁ ହୁଏ। ଏଇଟା କଣ ମତେ ଶିଖେଇବାକୁ ପଡିବ?
ବୁଝିଲ ଲିଟିଲ ବ୍ରଦର, ମୁଁ ଦେଖୁଛି ତମେ ସେ ଓଡିଆ କଲଚରକୁ ଏପର୍ଯ୍ୟନ୍ତ ଜମା ଭୁଲି ପାରିନ। ହଁ, ମୁଁ କିନ୍ତୁ ସେସବୁକୁ ଜମା ଲାଇକ୍ କରେନି। ତଥାପି ତମ ମନ ଖୁସି ହବା ପାଇଁ ମୁଁ ତମକୁ ଓଡିଆରେ ଜଣେଇ ଦଉଛି, ନମସ୍କାର ବ୍ରଦର। ବ୍ରଦର, ମୁଁ ତମ ପାଖରେ ଗୋଟେ ସସ୍ପେନ୍ସକୁ ଲୁଚେଇ ରଖିଛି, ଆଉ ସେଇ ସସ୍ପେନ୍ସଟା ହେଲା ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଲି।
ଓ ମାଇ ସୁଇଟ୍ ସିଷ୍ଟର।
ତୁ କଣ କହିଲୁ? ତୁ ବାଙ୍ଗାଲୋର ମ୍ୟାରେଜ କରିସାରିଛୁ? ହେଲେ ତୋ ହାତରେ।
କରେ, କାହିଁକି ନା ଶଙ୍ଖର ରୁଣୁ ଝୁଣୁ ଶବ୍ଦଟା ମତେ ଆହାସ୍ୟ ଲାଗେ। ତାପରେ ସିନ୍ଦୁରରେ କେମିକାଲ ଅଛି, ଯୋଉଟା କି ସ୍କିନ୍ ଟାକୁ ନଷ୍ଟ କରିଦେଇପାରେ।
ଆରେ ଛାଡ଼ ତା କଥା। ଆଚ୍ଛା କହିଲୁ, ଭିଣେଇ ବାବୁ ଦେଖିବାକୁ କେମିତି?
ବ୍ରଦର, ତମେ ଆଖିରେ ନ ଦେଖିଲେ ଜମା ବି ବିଶ୍ୱାସ କରିବନି। ମୁଁ ଗୋଟେ କାମ କରୁଛି, ତାଙ୍କୁ ଡାକି ଦଉଛି, ତାପରେ ତମେ ବସି କଥା ହବ। ଆରେ ଭିତରକୁ ଆସ, ଭିତରକୁ ଆସ। ବ୍ରଦର, ଇଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର
ମଧୁପୁର ଶାସନ, ଆଉ ତାଙ୍କ ବଡ ଭାଇ ବିବେକ ଦାସ।
ତା ମାନେ ବ୍ରଦର ତମେ ତାଙ୍କୁ ଆଗରୁ ଚିହ୍ନିଛ। ଠିକ ଅଛି ଉମେଶ, ଇଏ ହଉଛନ୍ତି ମୋ ବଡ ଭାଇ
ରୁଦ୍ର ପ୍ରସାଦ ଚୌଧୁରୀ। ଆଉ ଇଏ ତୁମ ସାନ ଭାଇ ଶାନ୍ତନୁ ଚୌଧୁରୀ। ପ୍ରଥମ ପାଦ ସେଇମାନଙ୍କର ନବାର ଆବଶ୍ୟକ ଥିଲା, ଯେଉଁମାନେ ମାଟି କାଦୁଅରେ ଘାଣ୍ଟି ତମକୁ ବଡ଼ ଲୋକ କରିବା। ସେଇମାନଙ୍କର ନବାର ଆବଶ୍ୟକ ଥିଲା, ଯେଉଁମାନଙ୍କ ପାଇଁ ତମେ ଆଜି ଏତେ ବଡ଼ ଆସନର ଅଧିକାରୀ ହେଇପାରିଛ।
ବ୍ରଦର, ଦେଖିପାରୁଛନ୍ତି ଆପଣ? ଦେଖିପାରୁଛନ୍ତି ଲିଟିଲ ବ୍ରଦର କେମିତି ଆମକୁ ସଟାର କରି ଚାଲିଛନ୍ତି?
ସାଟାର କରୁନି, ତମ ଦି ଜଣ କର୍ତ୍ତବ୍ୟ ବିଷୟରେ ଯାଉଛି। ଏଠି ମୁଁ କହି ରଖୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତମ ଠିକଣା ଦେଇଦେଇଛ ତମ ଶାଶୁଘର, ସେଇଟା ତମ ପାଇଁ ସ୍ୱର୍ଗ। ଆଉ ମୁଁ ଉମେଶ ଦାସ କହି ରଖୁଛି, ବାପ ଘର ଶାଗ ପକଡ଼ା ଯୋଉ ଶାନ୍ତି ପାଏ, ଶ୍ୱଶୁର ଘର ମାଂସ ଗଲେ ନଥାଏ। ବାପ ଘର ପଛେ ଚାକର ହେଇ ରହିବ, କିନ୍ତୁ ଶ୍ୱଶୁର ଘରେ କୁକୁର ନ ହବ। ଏକଥା ଯଦି ତମର ମନେ ରହିଥାଏ।
ବ୍ରଦର, ଦେଖୁଛ ତ, ଦେଖିପାରୁଛ ତ ଶାନ୍ତନୁ ବ୍ରଦରଙ୍କ ମୁହଁଟା ଦିନକୁ ଦିନ କେମିତି ବଢିବାରେ ଲାଗିଛି। ଏବେଠାରୁ ତମେ ତାକୁ ବନ୍ଦ କରିଦେବାକୁ ଚେଷ୍ଟା କର, ତା ନହେଲେ ଭବିଷ୍ୟତରେ ସେ ଆମ ପାଇଁ ଗୋଟେ ବିରାଟ ବଡ ପାଚେରୀ ହେଇଠିଆ। ଆପଣ ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଉମେଶକୁ ମତେ ସେ କେମିତି କଥା କହିଦେଇ ଗଲେ।
ସେ ଠିକ କହିଛନ୍ତି ଜାଣିଛି। ପ୍ରଥମେ ମୁଁ ମୋ ଗାଁକୁ ଯିବା ଉଚିତ ଥିଲା, କାରଣ ସେଇମାନଙ୍କର ମେହନତି, ସ୍ନେହ, ଭଲ ପାଇବା ମତେ ଆଜି ଏତେ ବାଟ ନେଇ ଆସିଛି। ତା ଛଡା ଆମେ ଭଲ ପାଇ ବିବାହ କରିବା କଥା ଏ ପର୍ଯ୍ୟନ୍ତ ମୁଁ ଘରେ ଜଣେଇନି।
ହଁ, ଜଣେଇଥିଲେ ସେ ଅଧିକଟା କଣ୍ଟା କରି ପକେଇଥାନ୍ତେ। ବନ୍ଧା ପଡା ଥାଳି ଧରି ତମକୁ ଦୁଆର ମୁହଁରେ ବସି ରଖିବ।
ତମେ ଜାଣିବ ଜାଣିଛି, ମୋ ଭାଇ ଭାଉଜ ସୋମୁ ଓ ରାଣୀର ମୋ ପ୍ରତି କେତେ ଭଲ ପାଇବା। ସମସ୍ତଙ୍କର ଆଶା ଭରସା ମୁଁ ଡାକ୍ତର ହେବି, ମୋ ପରିବାରର ଦୁଃଖ ଦୂର ହବ, ମୋ ରାଣୀର ବାହାଘର ହବ।
ରାଣୀର ବାହାଘର ହବ? ତମେ କଣ ପାଗଳ ହେଇଗଲନି ଉମେଶ? ରାଣୀର ପରା ବାହାଘର ସରିଯାଇଛି।
କଣ କହିଲ ତମେ? ରାଣୀର ବାହାଘର ସରିଯାଇଛି? ଭାଇ ଏ ବିଷୟରେ ମତେ ଜଣେଇ ନାହାନ୍ତି।
ଲାଜ କଥା କାହାକୁ କହିବେ?
ମାନେ?
ବିବାହ ପୂର୍ବରୁ ତମ ଭଉଣୀ ମା ହେଇଥିଲେ।
ମୋ ଭଉଣୀ ଏତେ ତଳକୁ କେବେ ଖସି ଯାଇପାରେ ନା, ଏ ବିଶ୍ୱାସ ମୋର ତା ଉପରେ ଅଛି।
ବିଶ୍ୱାସ ବେଳେ ବେଳେ ଅବିଶ୍ୱାସର ବିଷ ଭରିଦିଏ। ତା ନଥିଲେ ଏତେ ବଡ ବାହାଘର କଲା, ଅଥଚ ତମକୁ ସେ ଜଣେଇ ପାରିଲେନି।
ଏଥିରୁ ସ୍ପଷ୍ଟ ଅନୁଭବ କର ତମ ବଡ ଭାଇ କେତେ ସେଲଫିଶ।
ଯଦି ଏକଥା ସତ ହେଇଥାଏ, ମୁଁ କାହାରିକୁ ଛାଡ଼ିବିନି, ମୁଁ ଯିବି, ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ପଚାରିବି। କାଲି ଗାଁକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ, ମୁଁ ଭିତରେ ଅଛି, ତମେ ଆସ।
ମେଡିସିନ ଠିକ କାମ କରିଛି। ଉମେଶ ମନରେ ଆହୁରି ବିଷ ଭରି ଦିଏ, ସିଏ ଯେମିତି ସାଜିବ ତୋ ହାତରେ ଗୋଟାଏ ପୋଷା ମେଣ୍ଢା।
ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି ବ୍ରଦର। ଉମେଶ ହଉଛି ମୋ ହାତର ଗୋଟାଏ ଖେଳଣା କଣ୍ଢେଇ। ମୁଁ ତାକୁ ଯେମିତି ନଚେଇବି ସେ ଠିକ ସେମିତି ହିଁ ନାଚିବ।
ଏଟା